ଚାର ଖାଇ ଆସିଛୁ ଜଙ୍ଗଲ ଉପରକୁ। କାଞ୍ଜି ପାଣି ଘାଟି, କାଞ୍ଜି ପାଣି ଘାଟି ଉପରକୁ ଆସିଛୁ ଚାର ଖାଇ ସନ୍ଧ୍ୟା ସମୟରେ। ଏଇ ଦେଖନ୍ତୁ ଜଙ୍ଗଲର ଚାର, ଆପଣମାନେ ତ କେବେ ଦେଖିନଥିବେ। ଆମର ମୁହଁରେ ଆସିକି ପଡ଼ିଛି, ଆମେ ତୁଳି ତୁଳି ଖାଉଛୁ। ମାଙ୍କଡ଼ଟା ଗୋଟେ ଉଠିଲା, ଚାର ପକେଇବ।
दूसरा ना को।
ନେଇ ନେଲ। ଓ।
ହ୍ୟାଲୋ।
ଓ, ଧରି ପକେଇଲୁ।
ଇଏରେ ଗଲେ କି ନେବ ବସୟା? ଏଇ ଯୋଉ କାଳିମାଟି ଦୋକାନ ଫୁଟେଇକିରି।
ନେ। ଓ।
ଆଉ କୋଉଠି ଗଲେ?
ଚାର ମାନେ ଗଦା ଚାର। ପୋକରା ଅଛନ୍ତି ବେ। ଏଇରା ଦେଖିପାରୁଥିବେ, ଧଳା ଧଳା ପୋକ, କୀଟାଣୁ ଜୀବନାଶକ। ଦେଶୀ ଅଙ୍ଗୁର ଆମର ଜଙ୍ଗଲରେ ଫଳେ। ଏବାର ରେ।
ଆଉ ନହେଲେ।
ଦେଶୀ ଅଙ୍ଗୁର।
ହାଁ।
ଦେଶୀ ଅଙ୍ଗୁର ଦେଖିପାରୁଥିବେ କି ନାହିଁ?
ଏନେ ନା ହଉଛି କି ଯାଉ। ଏନେ ତ ଏଦରା।
ଏନକୁ ହାଉ କୋ କୋଟା ରେଙ୍ଗା ଲେଖୁନ। ଏଇ ଅଙ୍ଗୁର ଦୁଇଟା ଲାଭ ହୁଏ, ଫଳ ବି ବିକ୍ରି ହୁଏ ଆଉ ମଞ୍ଜି ବି।
ଏଇଥିରୁ ଦୁଇ ପ୍ରକାର ଲାଭ ପାଇବେ ଏଇ ଫଳରୁ। ଦେଶୀ ଅଙ୍ଗୁର। ଅଙ୍ଗୁରର ଦାମ 10 ଟଙ୍କା ଆଉ ମଞ୍ଜିର ଦାମ 50 ଟଙ୍କା। ଓ ଦେଶୀ ଅଙ୍ଗୁର।
ଯେତିକି ଖାଇଲେ ବି ବହୁତ ଖାଇଲେ।
ଏବେ ପହଞ୍ଚିବା ମେନ୍ ରୋଡ଼କୁ, NH road. କାଞ୍ଜିପାଣି ଘାଟି ମଝିରେ ଅଛୁ। ଆମର ଗାଡ଼ି ସେଇପଟେ ଅଛି। ରୁହ, ଜୋରଳା କଥା ନା। କାଞ୍ଜିପାଣି ଘାଟି, ଏଟା ଆମ ଗାଡ଼ି। ତାରିଣୀ ମନ୍ଦିର ଆଗ ଆଡ଼େ ଅଛି। ଏଟା ଗୋଟେ ହିରୋଟା।
ହଁ। ଧର। ଏ ଚୁଟିଆ ରବିଦା।
କାଞ୍ଜିପାଣି ଘାଟିର ତାରିଣୀ ମନ୍ଦିର।
ଖାଲି ଗାଡ଼ି। ଆଉ ଲୋଡ ନାହିଁ। ଚାଲ ତାହେଲେ।
ଆଇନେଲୋ ତା ନାଇଁ ଯିବା। ଏଇଟା ଆମ ଗାଡ଼ି 14 ଚକିଆ।